ହରି ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ନାରାୟଣାୟ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଗରୁଡ଼ ପୁରାଣକୁ ଶ୍ରବଣ ଆପଣମାନେ କରୁଛନ୍ତି, ଆପଣମାନଙ୍କର କୋଟି କଲ୍ୟାଣ ମହାପ୍ରଭୁ କରନ୍ତୁ। ଦର୍ଶକ ବନ୍ଧୁ, ଆପଣ ଗୋଟିଏ ମହା ଉପାୟ କରିବେ। ଆପଣ ଦୀର୍ଘାୟୁ ହେବାକୁ ଚାହାନ୍ତି କି? ଆପଣ ନିରୋଗୀ ହେବାକୁ ଚାହାନ୍ତି କି? ତେବେ ଗୋଟେ ସରଳ ଉପାୟ, ଯେଉଁଦିନ ଆପଣ ଜାମା ଅର୍ଥାତ୍ ସାର୍ଟ ପ୍ୟାଣ୍ଟ ଯେଉଁଦିନ ଯାଇ ତା ସେଇଦିନ ପିନ୍ଧଉଛନ୍ତି ନାଇଁ, ଏମିତି ଗୋଟିଏ ତିଥିରେ ସାର୍ଟ ପ୍ୟାଣ୍ଟ କିଣନ୍ତୁ ଏବଂ ତାକୁ ପିନ୍ଧନ୍ତୁ। ଏମିତି ଏକ ତିଥିରେ, ଯେଉଁ ତିଥିରେ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିଲେ ଆପଣ ଦୀର୍ଘାୟୁ ହେବେ, ଆପଣ ନିରୋଗ ହେବେ। ଇଏ ସାର୍ଟ ପ୍ୟାଣ୍ଟ ନୂଆ ପିନ୍ଧିଲା ପରେ ରୋଗ ଭଲ ହେବ, ନିରୋଗୀ ରହିବୁ, ଦୀର୍ଘାୟୁ ହେବୁ, ଏକଥା ଟିକେ ଟିକେ ଆପଣଙ୍କୁ କେମିତି କ'ଣ ଲାଗୁଥିବ, କିନ୍ତୁ ଏହା ହେଉଛି ଚିରନ୍ତନ ସତ୍ୟ। ଏ ଉପାୟ ଆଜି ଆପଣମାନଙ୍କୁ ବତେଇବୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଯିବା ଗରୁଡ଼ ପୁରାଣ ରୋଚକପୂର୍ଣ୍ଣ ତଥ୍ୟ, ବିଲେପକ ନର୍କ କୁଣ୍ଡ। ଗତ ଅଧ୍ୟାୟରେ ଆପଣମାନେ ଅନେକ କଥା ଶ୍ରବଣ କଲେ। ବ୍ରାହ୍ମଣମାନେ ଯଦି ଅନ୍ୟାୟ ଅନୀତି କରନ୍ତି ତେବେ ଏ ନର୍କ କୁଣ୍ଡକୁ ଆସନ୍ତି। ତେବେ ଆଜି ଆଉ ଏକ ପାପର କଥା ଆପଣମାନଙ୍କୁ ଆମେ ଜଣେଇବୁ। ଯୁବ ସ୍ତ୍ରୀମାନେ ଲଜ୍ଜାକୁ ଛାଡ଼ି ଛାତି ଫୁଲେଇ କରି ରାସ୍ତାରେ ଯିବେ, ଯେଉଁମାନେ ଧନ ଲୋଭରେ ଯିଏ ପତିକି ଛାଡ଼ିକିନି ଆଉ ଏକ ପୁରୁଷ ସହିତ ମିଶିଥାଏ, ସେଭଳି ମଧ୍ୟ ମହାପାପିନୀ ଇଏ ବିଲେପକ ନର୍କ କୁଣ୍ଡକୁ ଆସିଥାନ୍ତି। ତେବେ ଆଜି ଆଉ ଗୋଟିଏ ପାପର କଥା ଆମେ କହୁଛୁ। ନ୍ୟାୟ ଧର୍ମ ପାଶୋରି ଯାଇକିନି ପଇସା ଲୋଭରେ ଯିଏ ନିର୍ଦ୍ଦୋଷୀକୁ ଦୋଷୀ କରିଥାଏ ଆଉ ଦୋଷୀକୁ ନିର୍ଦ୍ଦୋଷୀ କରିଥାଏ, ଏ କ୍ଷେତ୍ରରେ ଏ ଭଳିଆ ମହାପାପୀ ତାକୁ ଯମଦୂତ ମାନେ ଏମିତି ଯନ୍ତ୍ରଣା ଦିଅନ୍ତି, ବିଲେପକ ନର୍କ କୁଣ୍ଡରେ ମହାରାଜ ଯମଙ୍କର ନ୍ୟାୟାଧୀଶଙ୍କର ଆଦେଶରେ। ତା ଆପଣମାନେ ଆଜି ଶ୍ରବଣ କରିବେ। ମା ବାପା ମାନେ, ମା ବାପା ମାନେ, ନ୍ୟାୟ ଅନ୍ୟାୟ ପାଇଁ ଯେଉଁ ବିଚାରାଳୟ, ଆଉ ବିଚାରାଳୟରେ ଯେଉଁ ବିଚାର ହୁଏ, ପାପ ପୁଣ୍ୟର ବିଚାର ହୁଏ, ଦୋଷୀ ଆଉ ନିର୍ଦ୍ଦୋଷୀର ବିଚାର ହୁଏ, ସେ କ୍ଷେତ୍ରରେ ଆପଣଙ୍କୁ ଆମେ କହି ରଖୁଛୁ ବାପା ମା ମାନେ, କେତେବେଳେ ହେଲେ ଆପଣ ଯେଉଁ ଭାବୁଛନ୍ତି ନିର୍ଦ୍ଦୋଷୀ ଦଣ୍ଡ ପାଇଲା, ଦୋଷୀ ଖସିଗଲା, ନା ନା ନା, ଶାସ୍ତ୍ର କହିଲେ ଦୋଷୀ ପ୍ରତି ମୁହୂର୍ତ୍ତରେ ଦଣ୍ଡ ପାଇବ, ଯନ୍ତ୍ରଣା ପାଇବ। କଲା କର୍ମ ମାନ ଅବଶ୍ୟ ଭୁଞ୍ଜଇ, କେ କରିବ ତାର ଆନ। ଯେମନ୍ତ କର୍ମକୁ ତେମନ୍ତ ଫଳ ହେ, ରଖିଛନ୍ତି ପରା ସ୍ୱୟଂ ନାରାୟଣ। ଶ୍ରୀମଦ ଭାଗବତ କହିଲେ, କର୍ମ କରିବ ନାନା ମତେ ଗୋବିନ୍ଦ, ଫଳିବ କର୍ମର ଆୟତେ।
ଗୋବିନ୍ଦ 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 ଗୋବିନ୍ଦ,
ପଦ ଗଳୁଛି
ମକରନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ। ବାବୁରେ, ଏଠି କର୍ମ ଯେମିତିଆ ତାର ଫଳ ମଧ୍ୟ ସେମିତିଆ। ଧର୍ମ ପଥରେ ବିଚାରପତି ରହିବା ଦରକାର, ଅର୍ଥାତ୍ ଶାସକ, ଅର୍ଥାତ୍ ଯିଏ ଶାସନ ଗାଦିରେ ବସିଛନ୍ତି, ଏଠି ସେମାନେ ଯଦି ଠିକ ଶାସନ ନ କରିପାରିଲେ, ଠିକ ବିଚାର ନ କରିପାରିଲେ, ଏମାନେ କୋଉଠିକି ଯାଆନ୍ତି ନା ବିଲେପକ ନର୍କ କୁଣ୍ଡକୁ। ବିଲେପକ ନର୍କ କୁଣ୍ଡରେ ଭୟଙ୍କର ଯନ୍ତ୍ରଣା ପାଇଥାଏ ଏଭଳି ମହାପାପୀ ଯିଏ ନିର୍ଦ୍ଦୋଷୀକୁ ଦଣ୍ଡ ଦେଇଥାଏ। ମା ବାପା ମାନେ, ବିଚରା ବୁଢ଼ୀଟାଏ, ତାର ଗୋଟିଏ ବେଲି ପୁଅ, ଯାହାକୁ ସିଏ ତାର ଅୟମାରମ୍ଭ କରିଛି, ତାର ଜୀବନକୁ ଅୟମାରମ୍ଭ କରିଛି ସତ୍ୟ ନିଷ୍ଠା ଆଦର୍ଶରେ, ତାକୁ ମିଛରେ ଫସେଇ ଦେଇଛନ୍ତି କିଛି ତାର ଶତ୍ରୁ। ଆଉ ମିଛରେ ଫସେଇ ଦେଇକରି ବୁଢ଼ୀର ପୁଅକୁ ଦୋଷୀ ବନେଇ କରି ବିଚରା ନିର୍ଦ୍ଦୋଷୀ ପୁଅଟାକୁ ଦୋଷୀ କରେଇ ଦେଇଛନ୍ତି। ଯାହା ପାଖରେ ପଇସା ଅଛି, ଯିଏ ବଳବାନ, ଗୁଣ୍ଡା, ଅନ୍ୟାୟ ପଥରେ ରହି ଯିଏ ନିଜ ଜୀବନକୁ କାଟନ୍ତି, ଦେଖିଲେ ବୁଢ଼ୀର ପୁଅଟା ହେଉଛି ସରଳିଆ, ତାକୁ କେମିତି ଖାଲରେ ପକେଇ ଦେଇ ଆମେ ରକ୍ଷା ପାଇଯିବା। ସତକୁ ସତ ସେୟା ହେଲା। କିନ୍ତୁ ଯିଏ ଅନ୍ୟାୟ ପଥରେ ଥିଲା, ଯିଏ ଫସେଇ ଦେଇଥିଲା, ସିନା ଇଏ ନ୍ୟାୟାଳୟରେ ଜିତି ଯାଇଛୁ, ଭଗବାନଙ୍କ ବିଚାରାଳୟକୁ ଯିବ କୁଆଡ଼େ? ଭଗବାନ ବିଚାର କଲେ, ଗୋଟେ ନିରୀହ ବୁଢ଼ୀ ଯିଏ ହଉଛି ପତି ଛେଉଣ୍ଡ, ଯିଏ ହଉଛି ପତି ହରା, ତା ପାଖରେ ଗୋଟିଏ ବେଲି ପୁଅ ହଉଛି ତା ସାହାରା। ବାପା ନାହିଁ, କେବେ ବାପାର କଷ୍ଟ ମା ଜଣେଇ ଦେଇନି। ଯୋଉ ମା ଦୁଃଖ କଷ୍ଟ କରି ଯୋଉ ପୁଅକୁ ବଢ଼େଇଲା, ନ୍ୟାୟ ନୀତି ଆଦର୍ଶରେ ତାକୁ ବାଟକୁ ନେଲା, ତାକୁ ଅବାଟକୁ ନେଇଯାଇଥିବା ବ୍ୟକ୍ତିଟା ଯିଏ, ଭଗବାନ ଛାଡ଼ିବେନି। ହେଇଟି ବହୁତ ଖୁସି ହେଇକିନି ପୁରୀ ସି ବିଚରେ ବୁଲୁଛି। ପୁରୀରୁ ଗଲା ଆଉ କୁଆଡ଼େ, ଅନେକ ଆଡ଼େ ପୁରା ବୁଲାବୁଲି ମଉଜ ମଜଲସ କରିକିନି ଆସିଲା ବେଳେ ବିଚାରା ନିରୀହ ପୁଅଟା ଜେଲର ଚାରିକାନ୍ତ ଭିତରେ ଦଣ୍ଡ ପାଉଥିଲା ବେଳେ ଇଏ ଦୋଷୀଟା ଚାରିଆଡ଼େ ବୁଲୁଛି, ବାଟରେ ଆସିଲା। କଣ ତାପରେ ହେଲା? ବିଲେପକ ନର୍କ କୁଣ୍ଡ ଭୟଙ୍କର ଯନ୍ତ୍ରଣା ଯୋଉଠି ଦିଆଯାଏ, ଯନ୍ତ୍ରଣାର ଦଣ୍ଡ ଧରିଥିବା ମହାରାଜ ଯମ ନ୍ୟାୟାଧୀଶ ଛାଡ଼ିବେନି। କହେ ତ ବେଳାକାଳ ସରିଲାରେ, ସିଏ ସିନା ଚାରିକାନ୍ତ ଭିତରେ ଆବଦ୍ଧ ହେଇଛି, ଦିନେ ନିଶ୍ଚିତ ବାହାରିବ, କିନ୍ତୁ ଆଉ ତୁ ଏ ସଂସାର ତତେ ମୁଁ ରଖେଇ ଦେବିନି, ରଖେଇ ଦେବିନି। କହେ ନା, ତତେ ସାଙ୍ଗେ ସାଙ୍ଗେ ମରଣ ଦେଲେ ଜନେ ଜାଣିବେ କେମିତି? ବାଟରେ ଆସୁଥିଲେ ଗାଡ଼ିରେ, ଆଗରୁ ଟ୍ରକ ମାଡ଼ି ବସିଲା, ହଠାତ୍ ବାଡା ପିଟା ପିଟି ହେଇଗଲେ ଟ୍ରକ ଆଉ କାରେ। ଯୋଉ ବାବୁଟି ଅନ୍ୟାୟ କରିକିନି ଦୋଷୀ ହେଇକି ନିର୍ଦ୍ଦୋଷୀ ହେଇକି ଫେରିଛନ୍ତି, ଆନନ୍ଦରେ ବୁଲୁଛନ୍ତି, ସମସ୍ତେ ଆଜ୍ଞା ରକ୍ଷା ପାଇଯାଇଛନ୍ତି।
ବିଚରା ଏ ବାବୁଙ୍କର ଗୋଟେ ଗୋଡ଼ କଟି କରି ରାସ୍ତା ଉପରେ ପଡ଼ିଛି, ଅନେକ ଯନ୍ତ୍ରଣା। ସାରା ଜୀବନ ଭଗବାନ ତାକୁ କଲେ କ'ଣ ନା ପଙ୍ଗୁ କରିଦେଲେ, ପଙ୍ଗୁ କରିଦେଲେ। କରି କରାଉଥାଏ ମୁହିଁ ଗୋବିନ୍ଦ, ମୋ ବିନୁ, ମୋ ବିନୁ ଅନ୍ୟ ଗତି ନାହିଁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମତେ ଯେ କରଇ ଆଶ୍ରୟ ଗୋବିନ୍ଦ, ମୁଁ ତାର, ମୁଁ ତାର କରେ ସର୍ବନାଶ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଆଉ ଏମିତି ନା ଯନ୍ତ୍ରଣା ଦେଇଦେବେ, ଭୋଗୁଥିବୁ ଆଉ କ'ଣ?
ଜୟ।
ଇଏ ଜେଲ ଦଣ୍ଡ, ଭଗବାନ ଯୋଉ ଜେଲ ଦଣ୍ଡ ଦେବେ, ଇଏ ଜେଲ ଦଣ୍ଡ 10-12 ବର୍ଷରେ ପଳେଇ ଆସିବୁ, କିନ୍ତୁ ଭଗବାନ ଯୋଉ ଜେଲ ଦଣ୍ଡ ଦେବେ ନା, ଟୋଟାଲ ସାରା ଜୀବନ ଗୋଟେ ଘରେ ଏମିତି ବସିଥିବୁ। ପଙ୍ଗୁ କରିଦେଲେ, ପଙ୍ଗୁ କରିଦେଲେ, ପଙ୍ଗୁ କରିଦେଲେ। ପଙ୍ଗୁ ହେଲା ପରେ ମନେ ପକଉଛି, ପ୍ରଭୁ ଆଜି ଗୋଡ଼ ଭଲ ଥିଲା, ପଇସା ଥିଲା, ସମସ୍ତେ ମୋର ଥିଲେ, କିନ୍ତୁ ଆଜି ଯେତେବେଳେ ପଙ୍ଗୁ ହେଇଯାଇଛି, ଖାଇବାକୁ ଗଣ୍ଡେ ବି ପାଉନି। ମହାପ୍ରଭୁ ଯେତେବେଳେ ହିସାବ କରନ୍ତା, ନିକିତି ପକେଇକି ହିସାବ କରିବେ। भगवान जो देता है छप्पर फाड़ कर देता है, भगवान जो लेता है सब कुछ ले जाता है। बोल सचिदानंद भगवान की ତେବେ ସମସ୍ତ ବିଚାରକ ମଣ୍ଡଳୀ, ସମସ୍ତ ନେତୃବୃନ୍ଦ ମାନେ ମନେ ରଖ, ରାଜନେତା ମାନେ ଭଲ କି ମନେ ରଖ, ଯଦି ଜୀବନରେ ତୁମ ଉପରେ ଲୋକ ବିଶ୍ୱାସ କରି ତୁମକୁ ଯୋଉ ଗାଦିରେ, ଶାସନ ଗାଦିରେ ବସେଇଛନ୍ତି, ସେଠି ବସିଲା ପରେ ତୁମେ ଯଦି ପଛ କଥା ସବୁ ଭୁଲି ଯାଇ କେବଳ କହିବ ମୁଁ ଖାଇବି ଖାଲି, ଏ ହାତରେ ସେ ହାତରେ, ଆଉ ବ୍ରହ୍ମାଙ୍କର ଯେମିତି ହାତ 2 2 2 4 8, ତୁମେ ସେମିତି କହିବ ଆମର ଖାଲି ଖାଇବା ଦରକାର, ଏ ହାତରେ ଖାଇବି ସେ ହାତରେ, ବ୍ରହ୍ମାଙ୍କୁ କହିବ ଆଉ ଦିଟା ମୁଁ ହାତ ଦଉନା, କେମିତି ମାରିକିନି ତଣ୍ଟି ଚିପି ଖାଇବି ସମସ୍ତଙ୍କର।
ଜୟ।
ଏଭଳିଆ ପାପ କଲେ ଆଉ ବିଚାରପତି ଯଦି ନ୍ୟାୟ ଦେବା ବେଳେ ବିଚାରରେ କିଛି ସ୍ୱାର୍ଥ ରଖିକରି ଦଣ୍ଡ ବିଧାନ କର୍ତ୍ତାଏ ନିର୍ଦ୍ଦୋଷୀ ପ୍ରତି, ତେବେ ବିଲେପକ ନର୍କ ମଧ୍ୟରେ ଶେଷେ ପ୍ରବେଶଇ, ଅଗ୍ନିତାପ ପାଇ ଯେବେ ଶୀତଳ ଖୋଜଇ। ଗୋବିନ୍ଦ କହିଲେ, ଗରୁଡ଼ରେ ଦେଖିଲୁ ଦେଖିଲୁ, ଏସବୁ ହଉଛନ୍ତି ମହାପାପୀ, ମୋ ସଂସାରକୁ ଆଉ ମୋ ସଂସାରୀ ମାନଙ୍କୁ ଠକି ଠକି ଆସିଛନ୍ତି ରେ। ତେଣୁ ଏମାନଙ୍କୁ କେମିତି ଦଣ୍ଡ ଦେବେ ନା ବିଲେପକ ନର୍କ କୁଣ୍ଡରେ ଯନ୍ତ୍ରଣା ଦେବେ ତ ଦେବେ, ମୁସଳ ଦ୍ୱାରା ପ୍ରହାର କରୁଥିବେ ଯମଦୂତ ମାନେ, ଘୋଷାଡ଼ି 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 ନେଇ ଅଗ୍ନିକୁଣ୍ଡ ପାଖକୁ ଆଣୁଥିବେ। ବାଟରେ ଆସିଲା ବେଳକୁ ଗୋଟାଏ ଗଛ ପଡ଼େ, ତା ନାଁ ହଉଛି ରେ ମନୁଆ କଣ ଜାଣିଛୁ? କାଳାନ୍ତକ ବଟ ବୃକ୍ଷ। କଣ?
କାଳାନ୍ତକ ବଟ ବୃକ୍ଷ।
କାଳାନ୍ତକ ବଟ ବୃକ୍ଷ। ଆଉ ଘୋଷାଡ଼ି ଘୋଷାଡ଼ି ଯେତେବେଳେ ପ୍ରଚଣ୍ଡ ଅଗ୍ନି ତେଜରେ ତାକୁ ନେଇକି ଆସୁଥିବେ, ପଛରୁ ବାଡ଼ଉଥିବେ, ଆଗରୁ ବାଡ଼ଉଥିବେ, ତାପରେ କଣ ହୁଏ? ତ କଣ କହିଲେ? ଛାୟା ବୃକ୍ଷ ତଳକୁ ତାହାକୁ ଯାନ୍ତି ନେଇ, ଛାୟା ପାଇ ତା ମୂଳରେ କିଛି କ୍ଷଣ ସେ ବସଇ। ଗରୁଡ଼ ଗୋବିନ୍ଦ ଜୟ
ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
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 ଗରୁଡ଼ ଗୋବିନ୍ଦ ଜୟ
ଗରୁଡ଼ ଗୋବିନ୍ଦ। ଘୋଷାଡ଼ି ଘୋଷାଡ଼ି ଗ୍ରୀଷ୍ମର ପ୍ରଚଣ୍ଡ ପ୍ରବାହ କିରଣ ଯେମିତି ଆପଣଙ୍କୁ ମର୍ତ୍ତ୍ୟ ମଣ୍ଡଳରେ ଲାଗୁଛି, ବିଲେପକ ନର୍କ କୁଣ୍ଡର ରାସ୍ତା ହେଉଛି ସେମିତି ଅଗ୍ନିରେ ପରିପୂର୍ଣ୍ଣ, ଅଗ୍ନିରେ ପରିପୂର୍ଣ୍ଣ। ଘୋଷାଡ଼ି ଘୋଷାଡ଼ି ଆଣୁଥିବେ ଆଉ ଅନେକ ଯନ୍ତ୍ରଣା ପାଏ। ବାଟରେ ପଡ଼େ କାଳାନ୍ତକ ବଟ ବୃକ୍ଷ, ତାର ଛାଇରେ ଟିକେ ଯେତେବେଳେ ଏ ପାପିଟାକୁ ଟିକେ ବସେଇ ଦିଅନ୍ତି, ତାପରେ କ'ଣ ହୁଏ ଜାଣିଛନ୍ତି ନା? ନା ହଉଛି ତାର କାଳାନ୍ତକ ବଟ। ଇଏ ବଟ ବୃକ୍ଷରୁ ଗୋଟେ ପତ୍ର ଝଡ଼େ, ଆଉ ଯାହା ଦ୍ୱାରା ପାପି ଅନେକ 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 ଯନ୍ତ୍ରଣା ଏ ପତ୍ର ଦ୍ୱାରା ପାଇଥାଏ। କ'ଣ ବିଚାର କରୁଛନ୍ତି? ଗୋଟାଏ କାଳାନ୍ତକ ବଟ ପତ୍ରଟା ଏ ପାପିଟାକୁ କେମିତି ଯନ୍ତ୍ରଣା ଦବ, ନିଶ୍ଚିତ ଜାଣିବା। ବୋଲ ସଚିଦାନନ୍ଦ ଭଗବାନ କି ମନୁଆ।
ଜୟ। ଆଜ୍ଞା।
ଇଏ ହଉଛି କାଳାନ୍ତକ ବଟର ବୃକ୍ଷରେ। ଇଏ ସେମିତି ଏମିତି ବଟ ବୃକ୍ଷ ନୁହେଁ, ଇଏ ହଉଛି କାଳାନ୍ତକ ବଟରେ କାଳ ଅନ୍ତ ଯୋଉଠି। ଇଏ ହଉଛି ସମସ୍ତ ପାପୀମାନଙ୍କୁ ଦଣ୍ଡ ଦେଲାର ସାକ୍ଷୀ ହେଉଛି ଇଏ। ଆର ପତ୍ର ଗୁଡାକ ବଟପତ୍ର ଭଳି ନୁହେଁ ରେ, ଆର ପତ୍ର ଗୁଡାକ ତଲୁଆର ଧାର ଭଳି, ଧାର ଧାର ପତ୍ର ଧାର। ଆଉ ତା ମୂଳରେ ଯେତେବେଳେ ପାପି ଆସି ବସେ, ଉପରୁ ସେ ପତ୍ର ଗୋଟା ପଡ଼ିକିନି ମସ୍ତକ ଉପରେ ପଡ଼େ। ଆଉ ମସ୍ତକ ଉପରେ ପଡ଼ିଲା ପରେ ଗୋଟିଏ ପତ୍ର ପଡ଼ିଥିବ, ଏମିତି ପତ୍ର ଅନବର୍ତ୍ତ ପଡ଼ିଲା ପରେ ଦେହରୁ ଖାଲି ମାଂସ ଛିଡ଼ୁଥିବରେ ପତ୍ର ପଡ଼ିକିନି। ଗୋଟିଏ ପତ୍ର ପଡ଼ୁଥିବ, ଅଧା ମାଂସ ଛିଡ଼ି ଯାଉଥିବ, ଏମିତିଆ ଧାରୁଆ। ଅର୍ଥାତ୍ ଉପରୁ ଯେମିତି ଖଣ୍ଡା ପଡ଼େ, ସେମିତି ଗଛ ଉପରୁ ପତ୍ର ରୂପକ ଖଣ୍ଡା ପଡ଼ି ଆର ଶରୀରରୁ କେବଳ ଆଉ ମାଂସ କିଛି ନଥାଏ। ବୋଲି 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 ମଲି ମଲି ବୋଲି ଚିତ୍କାର କରିଯାଏ, ଚିତ୍କାର କରିଯାଏ। ଖଡ଼ଗ ସମ ଛିନ୍ନ ପତ୍ର ତା ଉପରେ ଖସେ। ଆଉ କ'ଣ କହିଲେ? ଛିଡ଼ି ଯାଏ ଅଙ୍ଗ ତାର ବହଇ ରୁଧିର, ଆକୁଳ ହୋଇଣ ସେ କରଇ ଚିତ୍କାର।
ଛିଡ଼ି ଯାଏ ଅଙ୍ଗ ତାର ବହଇ ରୁଧିର, ଆକୁଳ ହୋଇଣ ସେହୁ କରଇ ଚିତ୍କାର।
ତାହା ଜାଣି ଦୂତେ ତାକୁ ଛକାଇ ପହନ୍ତି, ଅଳ୍ପ କାଳ ରୁହ ଦେହ ହୋଇଯିବ ଶାନ୍ତି।
ତାହା ଜାଣି ଦୂତେ ତାକୁ ଛଳାଇ କହନ୍ତି, ଅଳ୍ପ କାଳ ରୁହ ଦେହ ହୋଇଯିବ ଶାନ୍ତି।
ବ୍ୟାକୁଳ ଚିତ୍ତରେ ଯେବେ ପାଣି ସେହି ମାଗେ, ତପ୍ତ ତୈଳ ଆଣି ନ ଦିଅନ୍ତି ଦୂତ ବେଗେ।
ବ୍ୟାକୁଳ ଚିତ୍ତରେ ଯେବେ ପାଣି ସେହି ମାଗେ, ତପ୍ତ ତୈଳ ଆଣିଣ ଦିଅନ୍ତି ବେଗେ।
ଆହେ ଖଗପତି ଏହି ପରି ପାପୀ ମାନେ, ଯୁଗାନ୍ତ ପ୍ରଳୟ ଯାଏ ଭୋଗନ୍ତି କଷଣେ।
ଆହେ ଖଗପତି ଏହି ପରି ପାପୀ ମାନ, ଯୁଗାନ୍ତ ପ୍ରଳୟ ଯାଏ ଭୋଗନ୍ତି କଷଣ।
ପ୍ରଳୟର ଯହୁଁ ସବ ବିନାଶ ହୁଅନ୍ତି, ପ୍ରଳୟରେ ଯହୁଁ ସବୁ ବିନାଶ ହୁଅନ୍ତି, ସେମାନେ ମୁକ୍ତ ହୋଇଣ ବୈକୁଣ୍ଠ ଯାନ୍ତି।
ପ୍ରଳୟରେ ଯହୁଁ ସବୁ ବିନାଶ ହୁଅନ୍ତି, ସେମାନେ ମୁକ୍ତ ହୋଇଣ ବୈକୁଣ୍ଠ ଯାନ୍ତି।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ। ମଲି ମଲି ବୋଲି ଚିତ୍କାର ଯେତେବେଳେ ପାପି କରିଥାଏ, ଯମଦୂତ ମାନେ କଣ ତୋର ହେଲା କିରେ, କାହିଁକି ଏମିତି ଚିତ୍କାର କରୁଛୁ? ତାକୁ ଟିକେ ସ୍ମିତ ହାସ୍ୟ ପ୍ରଦାନ କରି ଯମଦୂତ ମାନେ କହନ୍ତି, ମତେ ଛାଡ଼ି ଦିଅ ଟିକେ, କାହିଁ ଏତେ କଷ୍ଟ ଦଉଛ, କଣ ଚାହୁଁଛୁ? ଭାବିବ ଯମଦୂତ ମାନେ କଣ ଟିକେ ଦୟା ଦେଖେଇଲେଣି, ମତେ ଟିକେ ପାଣି ଦେଲେ। ଯମଦୂତ ମାନେ ଟିକେ ପାଣି ଦେଲେ, ପାଣି ପିଇବୁ, ପାଣି ପିଇବୁ, ହଁ ଟିକେ ପାଣି ପିଇଦେ, ଶାନ୍ତ ହେଇଯିବ ଶରୀର। ଏଇଠି ମୁଁ କହିଛି ବିଲେପକ ନର୍କ କୁଣ୍ଡ, ଖାଲି ନିଆଁ, ନିଆଁରେ ସବୁ ବସିଥିବ, ବିରାଟ ବିରାଟ ହଣ୍ଡାରେ ତେଲ ଫୁଟୁଥିବ ସବୁ, ସେଇ ତେଲକୁ ଆଣିବେ, ପାଣି ପିଇବୁ, ପାଣି ପିଇବୁ, ପାଣି ନେ, ପାଣି ନେ, ଦେ ପକା ଗରମ ତେଲ, ତା ମୁହଁ ଫୁଟି ପଡ଼ିବ। ତ ମଲି ମଲି ବୋଲି ଚିତ୍କାର କରିଥାଏ, ଚିତ୍କାର କରିଥାଏ। ଗୋବିନ୍ଦ ଭଗବାନ ଗରୁଡ଼ଙ୍କୁ ବୁଝଉଛନ୍ତି, ଗରୁଡ଼, ଏଇ ହଉଛି ନର୍କ ଯନ୍ତ୍ରଣା, ବିଲେପକ ନର୍କ ଯନ୍ତ୍ରଣା। ଆପରେ ଯାହା ହୁଏ ଆପଣମାନଙ୍କୁ ଆମେ ଜଣେଇବୁ ବିଲେପକ ନର୍କ କୁଣ୍ଡରେ। ତେବେ ଆଜି ଦର୍ଶକ ବନ୍ଧୁ ଆଉ ସମୟ ନାହିଁ, ସମୟ ନିର୍ଦ୍ଦେଶ ଦେଇଦେଲେଣି ବାଣୀକୁ ବିଶ୍ରାମ ଦେବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ସରଳ ଉପାୟ ଆଜି ସମାଧାନ, ଦୀର୍ଘାୟୁ ନିରୋଗ ହେବାର ଆମେ ବାଟ ବତେଇବୁ। ତା ପୂର୍ବରୁ ଆପଣ ଟିକେ ହାତ ଉଠାନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ, ଆମକୁ ଟିକେ ଆନନ୍ଦ ଦିଅନ୍ତୁ। ତବସି ଚରଣେ, ତବସି ଚରଣେ, ତବସି ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବସି ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ଗୁରୁ କୁଶଲಂ, ଗୁରୁ କୁଶଲಂ,
ଗୁରୁ କୁଶଲಂ, ଗୁରୁ କୁଶଲಂ,
ଗୁରୁ କୁଶଲଂ ପ୍ରଣତେଶ।
ଜୟ ଜୟ ଦେବ ହରେ, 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 ଜୟ ଜୟ ଦେବ ହରେ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ତେବେ ଦର୍ଶକ ବନ୍ଧୁ, ଯଦି କୌଣସି ଆପଣଙ୍କର ନୂତନ ବସ୍ତ୍ର କିଣୁଛନ୍ତି, ସେ ସାର୍ଟ ହଉ, ପ୍ୟାଣ୍ଟ ହଉ, ସେ ଧୋତି ହଉ, ଯଦି ଆପଣ ନୂତନ ବସ୍ତ୍ର ପିନ୍ଧିବାକୁ ଇଚ୍ଛା ହୁଏ, ତେବେ ଶୁକ୍ଳ ପକ୍ଷ ଦ୍ୱିତୀୟା ଦିନ ଆପଣ ତାକୁ କିଣନ୍ତୁ ଆଉ ପିନ୍ଧନ୍ତୁ।
ଜୟ।
ସବୁଦିନ ଆପଣ କିଣିକି ପିନ୍ଧି ପାରିବେନି। ମନେ ରଖିବେ, ମାସର ଶୁକ୍ଳ ପକ୍ଷୀୟ ଦ୍ୱିତୀୟା ଦିନ ଆପଣ ତାକୁ କିଣନ୍ତୁ, ତାକୁ ପୁଣି ପିନ୍ଧନ୍ତୁ। ଆଉ ଯିଏ ଯଦି ସ୍ୱାମୀ କିଣିଥିବ, ତାର ସ୍ତ୍ରୀ ମଧ୍ୟ ଏଇ ଦିନ ନୂଆ ଶାଢ଼ୀ ଆଉ ଯଦି ବ୍ଲାଉଜ ପିନ୍ଧିବ, ତେବେ ପତି ଅର୍ଥାତ୍ ସ୍ୱାମୀ ସୁଖ ଆଉ ସୌଭାଗ୍ୟକୁ ପ୍ରାପ୍ତ ହୁଏ। ଏହି ଦିନ ପରିବାର ଲୋକଙ୍କୁ କିଛି ମିଠା ଦ୍ରବ୍ୟ ଆପଣ ବାଣ୍ଟି ଦିଅନ୍ତୁ, କିଛି ମିଠା କ୍ଷୀରି କରିକି ଦେଇ ଦିଅନ୍ତୁ, ନହେଲେ ମିଠା ଜିନିଷ ଦେଇ ଦିଅନ୍ତୁ। ଦେଖିବେ ଆପଣ ଦୀର୍ଘାୟୁ ହେବେ, ଆପଣ ନିରୋଗୀ ହେବେ, ଆପଣଙ୍କ ଶରୀର ଭିତରକୁ ରୋଗ ରୂପକ ଯମଦୂତ ପ୍ରବେଶ କରିପାରିବେନି। ମନେ ରଖିବେ, ସାର୍ଟ ସବୁଦିନ ନୂଆ କିଣିବେନି। ଯେଉଁ ନୂଆ ସାର୍ଟ କିଣୁଛନ୍ତି, ଯେଉଁ ନ ପାରୁଛନ୍ତି ସେଇଦିନ କିଣି ଦେଉଛନ୍ତି, ନାଇଁ, ଏଇ ଦିନ ଆପଣ କିଣିବେ। ଶୁକ୍ଳ ପକ୍ଷୀୟ ଦ୍ୱିତୀୟା ଦିନରେ ନୂଆ ସାର୍ଟ ପ୍ୟାଣ୍ଟ କିଣନ୍ତୁ, ମାନିଲେ ଆପଣଙ୍କର ମଙ୍ଗଳ।
ମାନିଲେ ଆପଣ ଆପଣଙ୍କର। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।